ନମସ୍କାର, ମୋ ଚ୍ୟାନେଲ୍ ପ୍ରିନ୍ସ ଅସିଲ ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁ ବନ୍ଧୁମାନେ ମେଡ଼ିସିନ ବିଷୟରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମର ବୁକିଂ ଚାଲୁଅଛି, ସେମାନେ ମେଡ଼ିସିନ ବିଷୟରେ ଟ୍ରେନିଂ ନେଇପାରିବେ। କୋର୍ସଟି ମାତ୍ର 1500 ଟଙ୍କାରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କୋର୍ସ ଯୋଗାଇ ଦିଆଯିବ। ଆପଣମାନେ ଜାଣିଥିବେ ଯେ ଯଦି କୌଣସି ଆପଣ ଫାର୍ମିଂ କରୁଛନ୍ତି, ଅସିଲ ଫାର୍ମିଂ କରୁଛନ୍ତି, ବହୁତ ଲୋକ ଯେହେତୁ ସେମାନଙ୍କର ନଲେଜ ନାହିଁ ମେଡ଼ିସିନ ବିଷୟରେ, ଏହା ତା ପାଖରୁ ମାନେ ପଚାରିକି ଦେଉଛନ୍ତି ଆଉ ସେମାନଙ୍କର ଚିକ୍ସର ମର୍ଟାଲିଟି ରହୁଛି। ତେଣୁ ସେସବୁ ବିଷୟକୁ ଏଡ଼େଇବା ପାଇଁ ଯଦି ଆପଣମାନେ ଟ୍ରେନିଂ ନେବେ, ମୋର 100% କନଫିଡେଣ୍ଟ ଯେ ନିହାତି ଆପଣମାନେ ଏଥିରେ ସକ୍ସେସ୍ ହୋଇପାରିବେ। ତେଣୁ ଆପଣମାନଙ୍କ ପାଇଁ ଅଫର୍ ଅଛି, ଆପଣମାନେ ବୁକିଂ କରିପାରିବେ। ବୁକିଂ କଲା ପରେ ଅଲରେଡ଼ି କିଛି ଲୋକ ବୁକିଂ କରୁଛନ୍ତି, ତ ଆପଣମାନେ ଚାହିଁଲେ ବି ବର୍ତ୍ତମାନ 500 ଟଙ୍କା ଦେଇକି ବୁକିଂ କରିପାରିବେ। ତାପରେ ଆପଣମାନଙ୍କୁ 1ରୁ 2 ମାସରେ ସବୁକିଛି ଶିଖାଯିବ, ମ୍ୟାନେଜମେଣ୍ଟ ରହିବ, ଟ୍ରେନିଂ ଆପଣଙ୍କର ମେଡ଼ିସିନ ଉପରେ ଟ୍ରେନିଂ ରହିବ A to Z, plus ଆପଣଙ୍କର ଆମର ଯେଉଁ କୁକୁଡ଼ା ରଖିବା ପରେ ଆପଣମାନେ ଯେଉଁ ମାର୍କେଟିଂ କରିବେ ତା ବିଷୟରେ ବି ଟ୍ରେନିଂ ରହିବ। Online training, completely online training, ଆଉ କିଛି ଫ୍ରଡ଼୍ ହେବାର ଚାନ୍ସ ହିଁ ନାହିଁ। ଆପଣମାନେ ଯେଉଁମାନେ ମୋ ପାଖରୁ ନେଇଥିବେ ସେମାନେ ଜାଣିଥିବେ, ଆମର ଯେଉଁ ବିକ୍ରି ହେଉଛି ମୋର ପ୍ରଡ଼କ୍ଟ ଅଲରେଡ଼ି ଗ୍ୟାରେଣ୍ଟେଡ଼ ପ୍ରଡ଼କ୍ଟ ରହେ ଆମର, ଏତେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ତେଣୁ ରେପୁଟେସନ୍ ଭଲ ଯୋଗୁଁ ଏ ଚ୍ୟାନେଲ୍ଟିକୁ ଆପଣମାନେ ସପୋର୍ଟ କରିଛନ୍ତି। ତେଣୁ ମୁଁ ପୁଣି ଆପଣଙ୍କୁ କହିବି, ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ବୁକିଂ କରିପାରନ୍ତି। ଜଲ୍ଦି ଜଲ୍ଦି ଆମର ବ୍ୟାଚ୍ଟା ଷ୍ଟାର୍ଟ ହେଇଯିବ। ତ ଆଜି ମୋର ଭିଡ଼ିଓ ବନେଇବାର ଗୋଟେ ଇମ୍ପୋର୍ଟାଣ୍ଟ, ମାନେ କାହିଁକି ଇମ୍ପୋର୍ଟାଣ୍ଟ ହେଲା ନା, କିଛି ଭାଇମାନେ କଲ୍ କରିକି ମୋତେ କହିଲେ ଯେ, କିଛି ଭାଇମାନେ କହିଲେ ଯେ ମାନେ ଗଞ୍ଜାଟା ବ୍ରିଡ଼ିଂ କରୁନାହିଁ, ମାନେ ଗଞ୍ଜା ଅଲରେଡ଼ି ମ୍ୟାଚିଓର ହେଇଛି, ବଡ଼ ହେଇସାରିଲାନି, କିନ୍ତୁ ବ୍ରିଡ଼ିଂ କରୁନାହିଁ। ବା ଫିମେଲ୍ ବି କିଛି ଭାଇମାନଙ୍କର ଆସେ ଯେ ଫିମେଲ୍ ବି ବ୍ରିଡ଼ିଂ କରୁନାହିଁ। ବହୁତ କାରଣ ଅଛି, ତା ବିଷୟରେ ମୁଁ ଯାହା ବି ଜାଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ଫାଷ୍ଟ ଯିବା ମେଲ୍ଟା ବା ଗଞ୍ଜାଟା ଯେଟା କହୁଛନ୍ତି ଆପଣମାନଙ୍କର ବ୍ରିଡ଼ିଂ କାହିଁକି କରୁନି। ଫାଷ୍ଟ ଥିଙ୍ଗ, କିଛି ଜେନେରାଲ ମ୍ୟାନେଜମେଣ୍ଟ ରୁହେ। ତ ଆପଣମାନେ ଜାଣିଥିବେ ବହୁତ ଲୋକ ସଉକରେ ବହୁତ ପ୍ରକାର ଜିନିଷ ଆଣିକି ରଖୁଛନ୍ତି, ବିଭିନ୍ନ ପ୍ରକାର ଆସିଲ ଚିକ୍ସ ରଖୁଛନ୍ତି। ଆପଣମାନେ ଗୋଟେ ଛୋଟ ପିଲାଟି ଆଣିଥିଲେ, ଧରନ୍ତୁ ଛୋଟ କୁକୁଡ଼ା ଛୁଆଟି ନେଇ ଆସିଛନ୍ତି, ଗଞ୍ଜା ସେଥିରେ 2 3ଟା ଗଞ୍ଜା ଅଛି, ଠିକ୍ ଅଛି, କିନ୍ତୁ ଆପଣଙ୍କର ସରାଉଣ୍ଡିଙ୍ଗସ୍, ଆପଣ ଚାରିପଟେ ହେଉ, କାହା ଘରେ ହେଉ ବା ଆପଣଙ୍କର ନିଜର ହେଉ, ଅଲଗା ବ୍ରିଡ଼ର ଗୋଟେ ବଡ଼ ଗଞ୍ଜା ତାଠୁ ଥିଲା, ଛୁଆଟେ ବେଳେ ଆପଣ ଆଣିଥିଲେ ତାକୁ, ଧରନ୍ତୁ ହାଫ୍ କେଜି ୱେଟ୍ରେ ଆସିଥିଲା, କିନ୍ତୁ ଗଞ୍ଜାଟା ଆପଣ ବଡ଼ ଗଞ୍ଜା ତା ପାଖରେ ଦେଖେଇଛନ୍ତି, ତେଣୁ ସିଏ ଡରି ଡରି ରହିଲା ସବୁବେଳେ, ମାନେ ଷ୍ଟ୍ରେସ୍, ଯେଉଁଟାକି ଆମେ ସାଇଣ୍ଟିଫିକ୍ ଭାଷାରେ ବା ବୈଜ୍ଞାନିକ ଭାଷାରେ ବା ମେଡ଼ିକାଲ ଟର୍ମରେ କହୁଛେ ଷ୍ଟ୍ରେସ୍। ଷ୍ଟ୍ରେସ୍ ହେଉଛି ମୂଳ କାରଣ ବିଭିନ୍ନ ରୋଗ ହେବାର କୁକୁଡ଼ାମାନଙ୍କର। ତେଣୁ ଆପଣମାନଙ୍କର ଯଦି କୁକୁଡ଼ାଟେ ରହୁଛି ତାହେଲେ ଷ୍ଟ୍ରେସ୍ରେ ଆସିଯାଉଛି। ଷ୍ଟ୍ରେସ୍ରେ ଆସିବା ଦ୍ୱାରା କ'ଣ ହେଉଛି ନା, ତାର ଯେଉଁ ଯେମିତି ହରମୋନାଲ୍ ସିକ୍ରେସନ୍ ରହିଲା ବା ତାର ଯେଉଁ ଗ୍ରୋଥ୍, ସେ ଠିକ୍ସେ ଖାଇପାରିବନି, ତାକୁ ହଇରାଣ କରିବେ, ଏମିତି ପ୍ରୋବ୍ଲେମ୍ ରହୁଛି। ତେଣୁ ସିଏ କ'ଣ ହେବ, ଧୀରେ ୱିକ୍ ତ ହେବ, ଯେତିକି ଖାଇବା କଥା ଖାଇବନି, ଡରି ଡରି ରହିବ। ତେଣୁ ଡରିକି ରହିବା ଯେ ଆପଣମାନେ ବି ନିଜକୁ ଚିନ୍ତା କରନ୍ତୁ, ଆପଣ ବି ଜଣେ ମଣିଷ, ତ ଆପଣମାନେ ଯଦି ଡରିକି ଗୋଟେ ସର୍କମଷ୍ଟାନ୍ସେସ୍ ଗୋଟେ ଜାଗାରେ ଡରିକି ରହିଲେ, ତେଣୁ କ'ଣ ଆପଣଙ୍କର ସବୁ ଜିନିଷ ବିକଶିତ ହେଇପାରିବ? ସେମିତି ରହୁଛି। ଗୋଟେ ଗଞ୍ଜା ଛୁଆଟେ ଆପଣ ଆଣୁଛନ୍ତି ବା ଏଡଲ୍ଟ ମେଲ୍ ବି ଗୋଟେ ଯଦି ଆଣୁଛନ୍ତି, ତାଠୁ ସେ ଜଷ୍ଟ ଜଷ୍ଟ ବୁଗଉଥିବ ବା ଜଷ୍ଟ ଜଷ୍ଟ ତାର ଏଡଲ୍ଟର ହୋଡ଼ଟା ଷ୍ଟାର୍ଟ ହେଉଥିବ। ତ ସେତେବେଳେ କ'ଣ ହୁଏ, ସେ ଯେତେବେଳେ ତା ପାଖରେ ଦେଖିବ ବଡ଼ ଗଞ୍ଜାଟେ ଅଛି, ସିଏ ଯଦି ଯେଉଁଟା ରାବୁଥିବ, ଯେଉଁ ରାବ ଦେଉଥିବ ଜଷ୍ଟ, ବା ତାର ଯେଉଁ ଗ୍ରୋଥ୍ ଆସିବା କଥା, ସେ ଡରି ଡରି ରହିଲା ଫଳରେ ସେ ଗ୍ରୋଥଟା ଆସିବନି। ତେଣୁ ଫାଷ୍ଟ ଯଦି ତାର ଏଡଲ୍ଟହୁଡ଼ଟା ଆସିବନି, ତାର ହରମୋନ୍ ସିକ୍ରେସନ୍ କମିଯିବ, ଏସବୁ ଫଳରେ ତାର କ'ଣ ପ୍ରୋବ୍ଲେମ୍ ହେବ ନା, ସିଏ ରାବିବନି, ତାର ଅଲରେଡ଼ି ବୟସ ହେଇଯାଇଥିବ କିନ୍ତୁ ସେ ରାବିବନି, ଆଉ ଆଖପାଖରେ ଯେଉଁ ବଡ଼ ଗଞ୍ଜାକୁ ଦେଖିବ ସେ ଡରି ଡରି ରହିବ, ଆଉ ବ୍ରିଡ଼ିଂ ବି କରିବନି, ଫିମେଲ୍ ପାଖକୁ ଯିବ ନାହିଁ। ଅନେକ କ୍ଷେତ୍ରରେ ହୁଏ, ମାନେ ଇଭିନ୍ 80 to 90% ଏଇଟା ହୁଏ। ବାଇଚାନ୍ସ ଗୋଟେ ଯଦି ଆପଣ ଗୋଟେ ରୁମ୍ ଭିତରେ ରଖୁଛନ୍ତି ତାହେଲେ ସେ 100% ହେବ, ଟୋଟାଲି ସେ କିଛି କରିବନି, ଧୀରିକି ବସିବ। ତା ମାନେ ନୁହେଁ ଯେ ସେଇଟା ବ୍ରିଡ଼ିଂ କରିପାରିବନି, ତାର ଅଛି ଏଡଲ୍ଟ, ମାନେ ତାର ବ୍ରିଡ଼ିଂ କରିବାର କାପାସିଟି ଅଛି। ତାକୁ କ'ଣ କରିବେ, ତାକୁ ଏଭଏଡ଼ କରିବା ପାଇଁ ଆପଣଙ୍କର ଗୋଟେ ସଲ୍ୟୁସନ୍, ଆପଣମାନେ ସେ କୁକୁଡ଼ାଟାକୁ ଅଲଗା ପରିବେଶ ରଖିବେ। ଯେମିତି ବଡ଼ ଗଞ୍ଜାର ତାର ଯେଉଁ ରାବୁଛି, ତାର ସାଉଣ୍ଡ ଯେମିତି ତା ପାଖକୁ ନ ଶୁଭାଯାଏ। ତାକୁ ଘେରିକି ଏମିତି ଜାଗାରେ ରଖିବେ, ଯେମିତି ଗୋଟେ ଘର ଭିତରେ ରଖିବେ, ଯେମିତିକି ସେ ଜାଣିପାରିବନି ବାହାରେ କିଏ ଗୋଟେ ବଡ଼ ତାଠୁ କେଇଠି ଗୋଟେ ବଡ଼ ମାନେ କୁକୁଡ଼ା ରହୁଛି, ତାକୁ ସେ ଡରିବ। ତେଣୁ ସେ ତା ଭିତରେ ରହିଲା ମାନେ ଅଟୋମେଟିକ୍ ସିଏ ଧୀରେ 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 ଠିକ୍ ହେଇଯିବ। ତାକୁ ଭଲ ଭଲ ଫିଡ଼ିଂ ଦେବେ, ଯେଉଁ ଭିଟାମିନ୍ସ ରହିଲା, ଭିଟାମିନ୍ ଇ, ବିଶେଷ କରି ଭିଟାମିନ୍ ଇ ତାକୁ ବଜାରରୁ ଆଣିକି ଦେବେ। ଭିଟାମିନ୍ ଇ ପାଇଁ ବଢ଼ିଆ ଜିନିଷ ବି ଅଛି। ଆପଣ ଭିଟାମିନ୍ ଇ ଟ୍ରେନିଂ ଆମର ନିଅନ୍ତୁ, ଜାଣିପାରିବେ, ବହୁତ କିଛି ଜାଣିପାରିବେ। ତେଣୁ ଭିଟାମିନ୍ ଇ ବି ଦେବେ, ଯାହାଦ୍ୱାରା ତା'ର ଗ୍ରୋଥଟା ଆସିଯିବ ଆଉ ସେ ଧୀରେ ଧୀରେ ବ୍ରିଡ଼ିଂ କରିବ। ଏଇଟା ଗୋଟେ ସମସ୍ୟା, ମେନ୍ ସମସ୍ୟା, ବହୁତ ବଡ଼ ସମସ୍ୟା। ମେନ୍ ମାନେ ଛୋଟ ନୁହେଁ, ବହୁତ ବଡ଼ ସମସ୍ୟା। ତ କିଛି ମୋ ପାଖରୁ ବି ଗୋଟେ ମାନେ ଭାଇ ନେଇଥିଲେ, ସେ ଥରେ ମୋର ଖିଆଲ ରହିଛି, ସେ ଛୋଟ ବେଳୁ ନେଇଥିଲେ ଦୁଇଟା ଫିମେଲ୍ ଗୋଟେ ମେଲ୍ ବୋଧେ, ଏମିତି ମନେ ଆସୁଛି। ସିଏ 6 ମାସ, 7 ମାସ, 8 ମାସ ପରେ, 8 ମାସ କି 9 ମାସ ପରେ ମୋତେ ଫୋନ୍ ମାରିଲେ ଯେ ଭାଇ, ଆପଣଙ୍କ ପାଖରୁ ନେଇଥିଲି, ଏମିତି ହେଉଛି କିସ ପାଇଁ? ତ ମୁଁ ନ ଦେଖିକି, ମୁଁ ଯେହେତୁ ଜାଣିଛି, ମୁଁ ନ ଦେଖିକି କହିଲି, ଆପଣଙ୍କ ପାଖାପାଖି ବଡ଼ କୁକୁଡ଼ା ରଖିଛନ୍ତି କି? ନା ହଁ। ତାଙ୍କର ଗୋଟେ ଦେଶୀ କୁକୁଡ଼ା ଥିଲା ଛୁଆଟେ ବେଳୁ, ଏମାନେ ଯେତେବେଳେ ଛୁଆ ହେଇଥିଲେ ସିଏ ବଡ଼ ଥିଲା। ତ ସେଇ ଦେଶୀ କୁକୁଡ଼ା ତା ପାଖରେ ରହିଆସିଛି। ତେଣୁ ସିଏ ଦୁଇଟା ଅଲଗା ଜାଲିରେ ରଖିଛନ୍ତି, କିନ୍ତୁ ସେ ଡେଲି ଦେଖୁଛି, ଛୁଆଟେ ବେଳେ ତା'ର ଭୟ ରହିଛି ତା ପାଖରୁ। ତେଣୁ ସିଏ ଆଉ ଏଡଲ୍ଟ ମାନେ ହେଲାନି। ତାକୁ କହିଲା ପରେ କିଛି ଦିନ ପରେ ମୋତେ ଯାହା ଯାହା ମୁଁ ସଲ୍ୟୁସନ୍ କହିଲି, ଯେଉଁ ମେଡ଼ିସିନ କହିଲି, ସେ ଆଣିକି ଦେଇଥିଲେ, ପ୍ଲସ୍ ଦେଶୀ କୁକୁଡ଼ାଟା ବିକ୍ରି କରିଦେଇଥିଲେ। କିଛି ଦିନ ପରେ, 2 ମାସ, ମାତ୍ର 2 ମାସ ପରେ ସେ ମୋତେ ଖବର କଲେ ଯେ ଭାଇ, ସେ ବ୍ରିଡ଼ିଂ କରୁଛି। ତ ଏଇଟା ହେଉଛି ମେନ୍ କଜ୍। ସେକେଣ୍ଡ କଜ୍ କ'ଣ ହେଇପାରେ? କୁର୍ମି ହେଇପାରେ। କୁର୍ମି ହେଲେ ୱିକ୍ ହେବ। କୁର୍ମି ମେଡ଼ିସିନ ବହୁତ ଭାଇମାନେ ଭ୍ୟାକ୍ସିନ୍ ଦିଅନ୍ତି ନାହିଁ, ମେଡ଼ିସିନ ଦିଅନ୍ତି ନାହିଁ। ଗୋଟେ ଆମ ଭିତରେ ମିଥ୍ ଅଛି, ମାନେ ଅନ୍ଧବିଶ୍ୱାସ ଅଛି ଯେ ଭ୍ୟାକ୍ସିନ୍ ଦେଲେ ସିଏ ମାନେ ପାରାଲିସିସ୍ ହେଇଯାଏ। ଭ୍ୟାକ୍ସିନ୍ ଦେଲେ ପାରାଲିସିସ୍ ହୁଏନି, ଆପଣମାନଙ୍କୁ ପ୍ରୋସେସ୍ ଜଣା ନାହିଁ, ତେଣୁ ଆପଣଙ୍କର ପାରାଲିସିସ୍ ହୁଏ। ଠିକ୍ ଅଛି। ତ ଟ୍ରେନିଂରେ ମୁଁ ସବୁ ଡିଟେଲ୍ସ କେମିତି କ'ଣ କହିବି ସେଇଟା ବଡ଼ କଥା ନୁହେଁ। ଆପଣଙ୍କୁ ପ୍ରୋସେସ୍ ଜଣା ନାହିଁ, ତେଣୁ ପାରାଲିସିସ୍ ହେଉଛି। ଦ୍ୱିତୀୟ କଥା, ଆପଣମାନଙ୍କର କୁର୍ମି ମେଡ଼ିସିନ। କୁର୍ମି ମେଡ଼ିସିନ ବହୁତ ଭାଇ ଦିଅନ୍ତି ନାହିଁ ଆଦୌ। ମୋତେ ବିକ୍ରି କରିବାର ଅଛି କୁକୁଡ଼ାଟାକୁ। କୁର୍ମି ମେଡ଼ିସିନ 30-40 ଟଙ୍କା ଖର୍ଚ୍ଚ ହେବ, ସେଥିରେ ବହୁତ ଆରାମସେ 10-12 ଜଣଙ୍କୁ ଦେଇପାରିବେ ଆପଣ। ଟିକେ ମାନେ ଦେଖନ୍ତୁ, ପାର କୁକୁଡ଼ା 2 ଟଙ୍କା 3 ଟଙ୍କା ପଡ଼ିଲା, କିନ୍ତୁ ଆପଣମାନେ ସେଇଟା କରୁନାହାନ୍ତି, ଯାହାଫଳରେ କୁକୁଡ଼ାଟା ୱିକ୍ ହେଲା, ଭିତରିଆ ୱିକ୍ ରହିଲା ଆଉ ତା'ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗୁଡ଼ାକ ଖରାପ ହେଲା। ତାକୁ ପ୍ରପର୍ ମାନେ ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁ କ'ଣ କ'ଣ ପ୍ରୋସେସ୍ ଦରକାର, ସେଇଟା କେହି କରୁନାହାନ୍ତି। ତାକୁ ଠିକ୍ସେ ଫିଡ଼ିଂ କରୁନାହାନ୍ତି, ଯାହାଦ୍ୱାରା ସିଏ ତା'ର ବିଭିନ୍ନ ସର୍ଟେଜ୍ ରହିଲା। ଆପଣ ଜାଣିପାରିବେନି। ବହୁତ ଏକ୍ସପିରିଏନ୍ସ, ବହୁତ ପଢ଼ିଲେ ସକ୍ସେସ୍ ହେଇହେବ। ତେଣୁ ତାପରେ ଆପଣମାନେ ଏସବୁ ହେଲା ଯୋଗୁଁ ସେ କୁର୍ମି ପାଇଁ ବି ତା'ର ଧୀରେ ୱିକ୍ ହେଲା। ୱିକ୍ ହେଲା ମାନେ ବ୍ରିଡ଼ିଂ କାପାସିଟି ବି କମିଯିବ ବା ଅନ୍ୟ କୌଣସି ଡିଜିଜ୍ ବି ହେଇପାରେ। ତ ମୁଖ୍ୟ କାରଣ ଗୁଡ଼ାକ ମୁଁ କହୁଛି, ଅନେକ କଥା ଅଛି। ଅନ୍ୟ କୌଣସି ଡିଜିଜ୍ ହେଇପାରିଲା ବା ବହୁତ ଭାଇ ଆଜିକାଲି ଦେଖାଯାଉଛି ଟିକେ ଯାହା ହେଲେ ବି ଆଣ୍ଟିବାୟୋଟିକ୍ ଦିଅ, କିଛି ବୁଝିବାର ନାହିଁ କେଉଁ ଆଣ୍ଟିବାୟୋଟିକ୍ର କେଉଁ ଖରାପ ଗୁଣ ରହିଛି। ଆମେ ସିନା ଟେମ୍ପୋରାରୀ ବେସିସ୍ର ରୋଗଟାକୁ ଭଲ କରିଦେବା, କିନ୍ତୁ ତା'ର ଯେଉଁ ଖରାପ ଗୁଣଟା ରହିଛି ସେଇଟା ଆମେ ତା'ର ସବୁ ସାଇଡ଼୍ ଇଫେକ୍ଟ ଆମେ କହୁଛେ ବୈଜ୍ଞାନିକ ଭାଷାରେ, ସେ ସାଇଡ଼୍ ଇଫେକ୍ଟରୁ ଆମେ ବଞ୍ଚିବା କେମିତି ସେଇଟା ଆମେ କିଛି ଚିନ୍ତା କରୁନେ। ଆମେ ମେଡ଼ିସିନ ଦେବାର ଅଛି, କୁକୁଡ଼ାକୁ ରଖିବାର ଅଛି, ବିକି ଦେବାର ଅଛି। ମେଡ଼ିସିନ ଖାଲି ଭଲ କଲେ, ବିଶେଷ କରି ପ୍ୟାରେଟ୍ ବିକ୍ କ୍ଷେତ୍ରରେ ବା ଫ୍ୟାନ୍ସି ବାର୍ଡ଼ ଯେମିତି ବ୍ଲାକ୍ ସ୍କିନ୍ ହଉ, ପ୍ୟାରେଟ୍ ବିକ୍ କ୍ଷେତ୍ର, ଖାଲି ଆମକୁ ବିକ୍ରି କରିବାର ଅଛି, ଖାଲି ବଡ଼ କରିଦେବା ଅଛି, ମେଞ୍ଚେ ମେଞ୍ଚେ ଦାନା ଦେଇକି ବଡ଼ କରିଦେବାର ଅଛି, ତାକୁ କିଛି ଭ୍ୟାକ୍ସିନ୍ କରିବାର ନାହିଁ। ଆମେ ତ ଦେଢ଼ ମାସ 2 ମାସ ରଖିବା ଦରକାର, ବଡ଼ କରିବା ଦରକାର, ବିକ୍ରି କରିଦେବାର ଅଛି। ଆପଣମାନଙ୍କୁ ଭାବିବା ଦରକାର ସେଇ ଜିନିଷଟା ଯେଉଁ ଭାଇମାନେ ନେବେ, ନୂଆ ଲୋକ ହେଇଥିବ, ସେ ତାକୁ ସମ୍ଭାଳି ପାରିବେନି। କାହିଁକି? ତାର ମେଣ୍ଟେନାନ୍ସ ଠିକ୍ ନାହିଁ। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ବି ସେ ସମସ୍ୟା ହେଇପାରେ। ତେଣୁ ବହୁତ ଭାଇ କ'ଣ କରୁଛନ୍ତି, ଜାଣନ୍ତିନି, ରୋଗଟା ହେଲା ତାକୁ କ୍ୟୁଅର୍ ନ କରିକି ଦେଇ ଦେଉଛନ୍ତି, ଯାହାଫଳରେ ଆଜିକାଲି ଦେଖିବେ ବଜାରମାନଙ୍କରେ ଯେଉଁମାନେ ଅନଲାଇନ୍ରେ ବି ସପିଂ କରିବେ, ମୁଁ ସମସ୍ତଙ୍କ କଥା କହୁନି, ବହୁତ ଲୋକ ଅଛନ୍ତି ଯେହେତୁ ସେମାନେ ଜାଣନ୍ତିନି, ତେଣୁ ଇଣ୍ଟେନସନାଲି କ'ଣ କରୁଛନ୍ତି, ସେମାନେ ଦେଇ ଦେଉଛନ୍ତି, ବାଧ୍ୟ ହେଇକି ଦେଉଛନ୍ତି। କାହିଁକି ନା ଜିନିଷଟା ଭଲ ଜିନିଷଟା ରଖିଥିବେ ସେମାନେ ନିଜ ପାଇଁ ରଖିଥିବେ କି କ'ଣ ରଖିଥିବେ। ସପୋଜ ସେମାନେ ଜାଣନ୍ତିନି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଅଛି ବା ଠିକ୍ସେ ତାଙ୍କୁ ଯାହା ଯାହା କହିଲି ଅସୁବିଧା ଅଛି, ଅସୁବିଧା ହେଇଗଲା ସାଙ୍ଗେ ସାଙ୍ଗେ ବିକ୍ରି କରିଦେବାର ଅଛି, ତାଙ୍କୁ କିଛି କ୍ୟୁଅର୍ କରିବାର ନାହିଁ, ଏଇ ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ ସେମିତି କରିବାନି, ଆମେ ଶିଖିବା, ଜାଣିବା, ତାକୁ ଯାହାକୁ ବି ଦେବା ଜିନିଷଟିକୁ ଭଲ କରିକି ଦେବା। ତେଣୁ ମୋ ଚ୍ୟାନେଲରେ ମୁଁ ରଖିଛି 3 ଦିନ ଭିତରେ ଯଦି ରୋଗରେ ମରୁଛି ମୁଁ ଆପଣଙ୍କୁ ରିଟର୍ଣ୍ଣ କରୁଛି। କାହିଁକି ମୋ ଉପରେ ମୋର କନଫିଡେନ୍ସ ଅଛି, ଗୋଟେ କୁକୁଡ଼ା ପ୍ରୋବ୍ଲେମ୍ ହେଲା ମୁଁ ତାକୁ ଠିକ୍ କରିକି ଦେବି, ଠିକ୍ କରିକି କ୍ୟୁଅର୍ କରିକି ଦେବି। ମୋର ସେଇଟା ମୁଁ ଜାଣିଛି ସେ ଜିନିଷଟା କ'ଣ କେମିତି କ'ଣ କରିବା ପାଇଁ ପଡ଼େ, ମୋତେ ସବୁ ଜଣାଅଛି ଯୋଗୁଁ ମୋ ଡର ନାହିଁ।
ମୁଁ ଯାହାକୁ କହୁଛି କାହିଁକି ନା ମୁଁ ଯେହେତୁ ଭଲ ଜିନିଷ ଦେଉଛି, ମୁଁ ତାକୁ କହିପାରୁଛି। ଯେଉଁମାନେ ଦେଉନାହାନ୍ତି କାହିଁକି ନା ନିଜେ ଜାଣିନାହାନ୍ତି, ଜାଣିନାହାନ୍ତି ଯୋଗୁଁ। ଆଉ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ଖାଲି ଆମର ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍ ଅଛି ଶିଖିବା ପାଇଁ କୌଣସି କାହାରି ଆଗ୍ରହ ନାହିଁ। ଖାଲି କୁକୁଡ଼ା ଦେଖିବା, ମାନେ ଚ୍ୟାନେଲରେ କୁକୁଡ଼ା ଛାଡ଼ିବା ବା କୁକୁଡ଼ା ଦେଖିବା, ଏଇସବୁ ଆମର କାମ। କିନ୍ତୁ ଆମେ ଯଦି ଗୋଟେ ଡକ୍ଟର ଭଲ କଥାଟେ କହୁଛନ୍ତି, ତାକୁ କେବେ 5 ମିନିଟ୍ ଦେଇକି ଶୁଣୁନେ। 5 ମିନିଟ୍, 10 ମିନିଟ୍ କୁକୁଡ଼ା ଗୋଟେ କିଏ କେମିତି କୁକୁଡ଼ା ରଖିଛି, କାହାର ସେସବୁ ଜିନିଷ ଦେଖିଦେଉଛେ। କିନ୍ତୁ ଗୋଟେ ଭଲ ଭିଡ଼ିଓ, ଗୋଟେ ଡକ୍ଟର, ଭେଟେନାରୀ ଡକ୍ଟର ଭଲ ଭିଡ଼ିଓ ଛାଡ଼ିଛନ୍ତି, ଗୋଟେ ମେଡ଼ିସିନ ବିଷୟରେ ଛାଡ଼ିଛନ୍ତି, କ'ଣ ଯାହା ବିଷୟରେ ଛାଡ଼ନ୍ତୁ, ସେଟାକୁ ଆମେ 5 ମିନିଟ୍ ଦେଖୁନାହୁଁ, ଯାହାଫଳରେ ଆମର ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଲା ପରେ ଆମେ କ'ଣ ଭାବୁଛେ? ଠିକ୍ ଅଛି, ମୋର ଜିନିଷଟା ବିକ୍ରି କରିବାର ଅଛି। ତାପରେ ଅନଲାଇନ୍ରେ ତ ସମସ୍ତେ ଆପଣ ଘରକୁ ଆସିଲେ ଜାଣିପାରିବେ ଯେ କୁକୁଡ଼ାଟା ପ୍ରୋବ୍ଲେମ୍ ଅଛି, ଛାଡ଼ା ହେଉଛି, ସେ ଖାଦ୍ୟ ଖାଉନି, ଠିକ୍ ହେଉନି। କିନ୍ତୁ ଯଦି ବାହାରକୁ ଆପଣ ଅନଲାଇନ୍ରେ ଫଟୋ ଭିଡ଼ିଓ ଦେଇଦେଲେ, ସେ ତ ଜାଣିପାରିବେନି ନା। ତ ଆପଣ ପ୍ୟାକ୍ କରିକି ବସ୍ରେ ଭରିକି ଦେଇଦେଲେ, ଯାହାଦ୍ୱାରା ସେ ପ୍ରୋବ୍ଲେମ୍ ହେଲେ ବି ଆପଣ ସେ କିଛି କରିପାରିବେନି। ସେ କହିଲେ ବି ଆପଣ ଫୋନ୍, ଲୋକ ଅଛନ୍ତି ଫୋନ୍ ଉଠାଉନାହାନ୍ତି, ଇଏ କରୁନାହାନ୍ତି, କାହିଁକିନା ସେମାନଙ୍କୁ ଜଣା ନାହିଁ। ମୁଁ କହୁଛି, ଯଦି ଜାଣିକି ଆପଣ ତାକୁ ଭଲ କରିକି ଦିଅନ୍ତେ, ତାହେଲେ ଆପଣଙ୍କ ରେପୁଟେସନ୍ ବି ଭଲ ରୁହନ୍ତା। ତ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ତ ମେଲ୍ର ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଲା, ଆହୁରି ଅନେକ ପ୍ରୋବ୍ଲେମ୍ ଅଛି, ସେଇଟା ବହୁତ ବଡ଼ କଥା ହେଇଯିବ, ବହୁତ କୋର୍ସରେ ଆମର ଅଛି। ତ ସେଇଟା ମେନ୍ ମେନ୍ ପ୍ରୋବ୍ଲେମ୍ କଥା, କାହିଁକି ମେଲ୍ ବ୍ରିଡ଼ିଂ କରୁନି କହିଦେଲି। ଦ୍ୱିତୀୟ କଥା, ଫିମେଲ୍ ଦେଖିବେ, ବହୁତ ଫିମେଲ୍ ବିଶେଷ କରି ପ୍ୟାରେଟ୍ ବିକ୍ରେ ବା ଆସିଲରେ, ଯେକୌଣସି ଆସିଲ ବ୍ରିଡ଼ଟା, ଯେତିକି ଫ୍ୟାନ୍ସି ବ୍ରିଡ଼ ପ୍ୟାରେଟ୍ ବିକ୍ ଯାଉଛି, ଯେତେ ଭଲ ବ୍ରିଡ଼ ସେତେ ବେଶୀ ପ୍ରୋବ୍ଲେମ୍। ବେଶୀ ପ୍ରୋବ୍ଲେମ୍ର ତାର ହେଉଛି ମାନେ ଡିଏନ୍ଏର ରହିଛି, କିନ୍ତୁ ତାକୁ ମ୍ୟାନେଜ୍ କରିକି ବେଶୀ ପ୍ରୋବ୍ଲେମ୍ ଅଛି ଯୋଗୁଁ ସବୁ ଲୋକ ରଖିପାରୁନାହାନ୍ତି। ଯେଉଁମାନେ ରଖୁଛନ୍ତି ସେମାନେ ପଇସା କମାଉଛନ୍ତି। ଏଇଟା ହେଉଛି ପ୍ରକୃତିର ନିୟମ। ତେଣୁ ଆପଣ ଯଦି ଜଣେ ଯଦି ଦେଶୀ କୁକୁଡ଼ା ରଖିବ, ବହୁତ କିଛି ରଖିଦେବ, ତାହେଲେ ସେ ତ ଦେଶୀ କୁକୁଡ଼ାକୁ ତ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଇପାରିତା, 5 ଟଙ୍କାରେ ବିକ୍ରି ହେଇଥାନ୍ତା ନିକି? ତେଣୁ ସେମିତି ହୁଅନ୍ତାନି। ତେଣୁ ଗୋଟେ କଥା ହେଉଛି ଫିମେଲ୍ କଥା ଆଲୋଚନା କରିବା। ଫିମେଲ୍ କ'ଣ ହେଉଛି, କାହିଁକି ବ୍ରିଡ଼୍ କରୁନି, ଅଣ୍ଡା ଦେଉନି? କିଛି ଫିମେଲ୍ ଅଛି ଟାଇମ୍ ହେଇଯିବ ଅଣ୍ଡା ଦେବେନି। କିଛି ଫିମେଲ୍ ଅଛି ମେଲ୍ ଆଗରେ ବସିବେନି, ମାନେ ବ୍ରିଡ଼୍ କରିବା ପାଇଁ ବସିବେନି। କିଛି ଫିମେଲ୍ ଅଛି ଅଣ୍ଡା ଦେବ, ଅଣ୍ଡାରୁ ଛୁଆ ବାହାରିବନି। ବିଶେଷ କରି ପ୍ୟାରେଟ୍ ବିକ୍ ହେଉ ବା ଆପଣ ବ୍ଲାକ୍ ସ୍କିନ୍ ହେଉ, ବିଶେଷ କରି ପ୍ୟାରେଟ୍ ବିକ୍ର ଅଧିକ ସମସ୍ୟା, ତାପରେ ବ୍ଲାକ୍ ସ୍କିନ୍ର ବି ଏ ସମସ୍ୟା କିଛି ଆସେ, ତାପରେ ଆସିଲର ବି ଆସେ। ଏଇଟା କାରଣ କ'ଣ? ମାନେ ମୁଁ ମାନେ ରୋଗର କଥା କହୁଛି ବା ମ୍ୟାନେଜମେଣ୍ଟର କଥା କହୁଛି। ମୁଁ କହୁନି ଗୋଟେ ଗୋଟେ ମାନେ ପିଲାଟେ ବେଳୁ ଯଦି ପ୍ରୋବ୍ଲେମ୍ ଥାଏ ସିଏ ତ ହେଇଯାଏ, ସେଇଟା ଗୋଟେ ଅଲଗା କଥା। ମୁଁ ବଡ଼ କଥା କହୁଛି। ସପୋଜ୍ ଗୋଟେ ଫିମେଲ୍ ଅଣ୍ଡା ମାନେ ମେଲ୍ ଆଗରେ ବ୍ରିଡ଼ିଂ ପାଇଁ ବସୁନି, ଫାଷ୍ଟ ଷ୍ଟାର୍ଟିଂ କରିବା, ମେଲ୍ ଆଗରେ ବ୍ରିଡ଼ିଂ ପାଇଁ ବସୁନି। କାହିଁକି ବସୁନି ନା ଗୋଟେ ଗୋଟେ ଫିମେଲ୍ ଅଛି ମେଲ୍କୁ ବାଛନ୍ତି, ଅର୍ଥାତ୍ ତାଙ୍କର ପସନ୍ଦିଦା ଯେଉଁ ମେଲ୍ ଅଛି ତାକୁ ଦରକାର ତାଙ୍କର। ତେଣୁ ଆପଣମାନେ ଯଦି ସେ ଭଲ ଫିମେଲ୍ଟା ହେଇଥିବ, ଆପଣ ବିକ୍ରି କରିବା ପାଇଁ ଇଚ୍ଛା ନାହିଁ, ତାକୁ ଗୋଟେ ମେଲ୍ ଆଗରେ ବସୁନି ମାନେ କିଛି ଲୋକ ହ୍ୟାଣ୍ଡ ମେଟିଂ କରୁଛନ୍ତି। ତ ହ୍ୟାଣ୍ଡ ମେଟିଂ କରିବା ଖରାପ ନୁହେଁ, କିନ୍ତୁ ପରଫେକ୍ଟଲି କରିବା ଗୋଟେ ଟ୍ରେଣ୍ଡ ପ୍ରଫେସନାଲ୍ କାମ, ସମସ୍ତେ ପାରିବେ ନାହିଁ। ଆଉ ଗୋଟେ ନ୍ୟାଚୁରାଲି ଯେଉଁ ମେଟିଂ ହେବ ଆଉ ଆର୍ଟିଫିସିଆଲ୍ ମେଟିଂ ଭିତରେ ଡିଫରେନ୍ସ ଅଛି। ତେଣୁ କୃତ୍ରିମ ଉପାୟରେ ଯେଉଁଟା କରିବେ ସେଥିରେ ରେଜଲ୍ଟ ଭଲ ଆସି ନପାରେ। ତେଣୁ ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଯଦି ସେ ସେମିତି କରୁଛି ତାହେଲେ ଆପଣ ସେ ମେଲ୍ଟାକୁ ଚେଞ୍ଜ କରି ତା ସାଙ୍ଗରେ ଆଉ ଗୋଟେ ମେଲ୍ ଛାଡ଼ନ୍ତୁ, ଗୋଟେରୁ ଦୁଇଟା ଛାଡ଼ନ୍ତୁ। ତାପରେ ଏମିତି ବି ହୁଏ, କିଛି କିଛି ଫିମେଲ୍ ଅଛନ୍ତି ଆପଣ ଜାଣିପାରିବେନି, 2 ଦିନକୁ 3 ଦିନକୁ ଥରେ ଲେଖା ମେଟିଂ କେତେବେଳେ କ'ଣ ନେଉଥିବ ଆପଣ ଜାଣିପାରିବେନି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ପାଠ ପ୍ଲସ୍ ଏକ୍ସପିରିଏନ୍ସ ଦୁଇଟାରୁ କହୁଛି। ତ ଜାଣିପାରିବେନି, ସେ ପିଲା ହେବ, ଛୁଆ ହେବ, ଠିକ୍ ଅଛି। ଆପଣ ଯଦି କରୁଥିବେ, ଯଦି ବାକି ଜମା ମେଟିଂ କରୁନଥିବ ତାହେଲେ ତା'ର ଯେ ପ୍ରୋବ୍ଲେମ୍ କଲି ସେଇଟା ଥାଇପାରେ, ମାନେ ଗଞ୍ଜା ବାଛିପାରେ। ଦ୍ୱିତୀୟ କଥା ହେଉଛି ତା'ର ପ୍ରୋବ୍ଲେମ୍ ସେଇ କୁର୍ମି ବି ଏଠି ପ୍ରୋବ୍ଲେମ୍ ଆସୁଛି। ଯଦି କୁର୍ମି ଠିକ୍ ସେ ନଥିବ, ଠିକ୍ ସେ ତାଙ୍କର ମିନେରାଲ୍ ଡେଫିସିଏନ୍ସି ଥିବ, ବିଶେଷ କରି ଯଦି ତା'ର ଫସ୍ଫରସ୍ କମିଥିବ ବା ଭିଟାମିନ୍ ଇ କମିଥିବ ସେ ଫିମେଲ୍ରେ, ସେ ନିଶ୍ଚୟ ଏଇ ପ୍ରୋବ୍ଲେମ୍ କରିବ। ତେଣୁ ଦେଖିବେ ଇଏ ବେଳକୁ କିଛି ଅଛନ୍ତି ଫିମେଲ୍ ଅଣ୍ଡା ଦିଆ ଟାଇମ୍କୁ ବାଲି ଖାଇବେ, ଠିକ୍ ଅଛି। ବାଲି ଖାଇବାର ଅନେକ କାରଣ ଥାଇପାରେ, କିନ୍ତୁ ଫସ୍ଫରସ୍ କାରଣ ବି ଗୋଟେ, ବାଲି ସେଇଥିପାଇଁ ବାଲି ଖାଆନ୍ତି। ଫସ୍ଫରସ୍ ଯଦି ଆପଣ ଠିକ୍ ମାତ୍ରାରେ ଦେଉନାହାନ୍ତି, ଗାଁ ଗହଳିରେ ଲୋକ କ'ଣ କଲେ, ଚାଉଳ ଗହମ ଦେଲେ ସରିଲା କଥା, ଆଉ କିଛି ନାହିଁ। ଚାଉଳ ଗହମରେ ସବୁ ଜିନିଷ ନଥାଏ, ପ୍ରୋଟିନ୍ ନଥାଏ ଠିକ୍ସେ, ସବୁ ମାନେ ମୋ କଥା ବାଲାନ୍ସ ଡାଏଟ୍ ନଥାଏ, ସବୁ ଜିନିଷ ଠିକ୍ ମାତ୍ରାରେ ନଥାଏ, ତେଣୁ ହୁଏନି। କୁର୍ମି ଗୋଟେ କାରଣ ରହିଲା। ତାପରେ ବିହେଭିଅରାଲ୍ ପ୍ରୋବ୍ଲେମ୍, ଯେଟା ପ୍ରଥମେ କହିଲି, ତାଙ୍କର ପସନ୍ଦ ନାପସନ୍ଦ ଥାଏ, କୁର୍ମି ଗୋଟେ କାରଣ, ପସନ୍ଦ ନାପସନ୍ଦ ଆଉ ଗୋଟେ କାରଣ, ଡେଫିସିଏନ୍ସି ଭିଟାମିନ୍ ମିନେରାଲ୍ ଡେଫିସିଏନ୍ସି ସେ ଗୋଟେ କାରଣ।
ତାପରେ ରୋଗ, ଥାର୍ଡ଼ ପଏଣ୍ଟ ରୋଗ। ଦେଖନ୍ତୁ, ଆପଣ ଯଦି ତାକୁ ଆପଣ ସିନା ଦେଖୁଛନ୍ତି ଭଲ, ତା ଭିତରେ ପ୍ରଥମରୁ କୌଣସି ରୋଗ ରହିଆସିଛି ବା କୌଣସି ପ୍ରୋବ୍ଲେମ୍ ହେଇଛି ଛୁଆ ପିଲାଟେ ବେଳେ, ତେଣୁ ତା'ର ସେଇଟା ପ୍ରୋବ୍ଲେମ୍ ରହେ। ସେ ପ୍ରୋବ୍ଲେମଟା ବଡ଼ ହେଲେ ବି ଯଦି ରହିଥିବ, ତାହେଲେ ଅଟୋମେଟିକାଲି ସେ ବ୍ରିଡ଼ିଂ କରିବ ନାହିଁ। ବା ଯଦି ବ୍ରିଡ଼ିଂ କରିବ ବି, ମାନେ ଭାଇମାନେ, ଯେଟା ମୁଁ ସତ କଥାଟି କହୁଛି, ଏତେ କିଛି ନ ଜାଣି ଯେଉଁ ସବୁ ମାନେ ଯେଉଁ ଆଣ୍ଟିବାୟୋଟିକ୍ ଅଲରେଡ଼ି ଟେଟ୍ରାସାଇକ୍ଲିନ୍ ୱାଇଡ଼ଲି ୟୁଜ୍ଡ଼, ମାନେ ଆପଣ ଯଦି ଭେଟନାରୀ କଥା କହିବେ, ପୋଲଟ୍ରି କଥା କହିବେ, ମାନେ ଚିକେନ୍ ଫାର୍ମିଂ କଥା କହିବେ, ଟେଟ୍ରାସାଇକ୍ଲିନ୍ ସମସ୍ତଙ୍କୁ ଜଣାଅଛି। ଟେଟ୍ରାସାଇକ୍ଲିନ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ମଣିଷ ପାଇଁ ବି ଥିଲା, ସମୟ ଥିଲା, ମଣିଷ ପାଇଁ ବି ଦିଆହେଉଥିଲା, କିନ୍ତୁ ଏବେ ବ୍ୟାନ୍ କରାହେଇଛି। ତ ଆମେ ତାକୁ ଦେଉଛେ ଠିକ୍ ଯେ, ମାତ୍ରା ଆମକୁ ଜଣା ନାହିଁ ବା କେଉଁ ରୋଗରେ ଦିଆଯାଉ ଜଣା ନାହିଁ। ଯାହାହେଲେ ଟେଟ୍ରାସାଇକ୍ଲିନ୍ ଦିଅ। ଟେଟ୍ରାସାଇକ୍ଲିନ୍ ଦେଲା ପରେ କ'ଣ ହେଉଛି? ଖାଲି ଟେଟ୍ରାସାଇକ୍ଲିନ୍, ଏମିତି ବହୁତ ଆଣ୍ଟିବାୟୋଟିକ୍ ଅଛି, ସିଏ ଯାଇକି ଗୋଟେ ମାନେ ଓଭରଡୋଜ୍ ହେଲା ପରେ ଧୀରେ ଧୀରେ ଓଭରଡୋଜ୍ ହେବ, ଜାଣିପାରିବେନି। ପିଲାଟା ବେଳେ ଦେଉଛନ୍ତି ଗୋଟେ ଫିମେଲ୍ ତାକୁ, ଛୁଆବେଳେ ତ ଖାଇକି ଆସିଛି, ତେଣୁ ତା'ର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁଠି ଅଣ୍ଡା ତିଆରି ହୁଏ, ସେ ଜିନିଷଟା ଡ୍ୟାମେଜ୍ ହେଇଯାଉଛି। ବା ସେ ଜିନିଷଟାର ଯେଉଁ ଡ୍ୟାମେଜ୍ ହେଇଯିବା ଫଳରେ ଆଇଦର ସେ ବ୍ରିଡ଼ିଂ କରୁନି, ବା ଯେଉଁ ବ୍ରିଡ଼ିଂ କଲା ପରେ ଦେଖିବେ ଗୋଟେ ଏମିତି ଫିମେଲ୍ ଥିବ, ବ୍ରିଡ଼ିଂ କରୁଥିବ, ଗଞ୍ଜା ଠିକ୍ ଥିବ, ଠିକ୍ ସେ ବ୍ରିଡ଼ିଂ କରୁଥିବ, ସବୁ ଠିକ୍, ଅଣ୍ଡା ବି ଦେବ, ଅଣ୍ଡାର ଛୁଆ ବାହାରିବେନି। କାରଣ କ'ଣ? ଏଇଟା ଗୋଟେ କାରଣ। ଆଣ୍ଟିବାୟୋଟିକ୍ ଠିକ୍ସେ ଆପଣ ଏମିତି ୟୁଜ୍ କରୁଥିବେ, ତାପରେ ଆଣ୍ଟିବାୟୋଟିକ୍ ଯାହାଦ୍ୱାରା ତାର ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା, ଅଣ୍ଡା ସିନା ଦେଇଦେଉଛି, ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ତାର ସ୍ପର୍ମଟା ଯେଉଁଠି ଯାଇକି ଅଣ୍ଡା ଭିତରେ ପଶିବା କଥା, ସେ ଠିକ୍ ଟାଇମ୍ରେ ପଶି ପାରୁନି, ତାର କିଛି ପ୍ରୋବ୍ଲେମ୍ ରହିଯାଉଛି, ଯାହାଦ୍ୱାରା ଏଇଟା ବି ସମସ୍ୟା ହେଇପାରେ। ତେଣୁ ଏଇସବୁ କାରଣ ଥାଇପାରେ। ତ ଯଦି କାରଣଟା ସିରିୟସ୍ ବା ପ୍ରଥମରୁ ଆସେ, ତ ଆପଣ କିଛି ବି କରିପାରିବେନି, ସିଏ ଡ୍ୟାମେଜ୍ ହେବ ହିଁ ହେବ। ଯଦି କିଛି କାରଣ ଅଛି ଯେଉଁଟାକି କରିହେବ, କିଛି କୁର୍ମିଟା ଆପଣ କରିପାରିବେ, ସେ କାମଟା କରିପାରିବେ। ବା ଅନ୍ୟ ବହୁତ ବଢ଼ିଆ ମେଡ଼ିସିନ ଅଛି। ଜଣେ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିଲା, ମାନେ ମେଲ୍ଟା ଆଉ ଫିମେଲ୍ଟା ବ୍ରିଡ଼ିଂ କରୁନଥିଲେ। ତାଙ୍କୁ ମୁଁ ଗୋଟେ ମେଡ଼ିସିନ କହିଥିଲି, ଯାହା ହଉ ମୋତେ ବହୁତ ଧନ୍ୟବାଦ ଦେବି ତାଙ୍କୁ। ସେ ବାଲେଶ୍ୱର ଘର ତାଙ୍କର। ସେ ଥରେ ଫୋନ୍ କରିଥିଲେ, ମୋତେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି। 15 ଦିନ ପରେ ମୋତେ ଖୁସି ଖବର ଦେଲେ, ସାର୍ ଆପଣଙ୍କର ଯେଉଁ ମେଡ଼ିସିନଟା ଦେଲି ମୁଁ ଆଣିକି ସେ 15 ଦିନ ଦେଲା, ଆପଣ କହିଥିଲେ 15 ମନେ ଅଛି ନା? ମୁଁ ହଁ ମନେ ଅଛି, ଟିକେ ଟିକେ ମନେ ଆସୁଛି, କୁହନ୍ତୁ କେଉଁ ଜାଗା। ସେ କହିଲା ମନେ ପଡ଼ିଲା। ତାପରେ ସେ କହିଲେ କି ସେ ମେଡ଼ିସିନଟା ଦେଲା ଆପଣଙ୍କର ମାନେ କୁକୁଡ଼ା ଅଣ୍ଡା ଦେବା, ବର୍ତ୍ତମାନ ଅଣ୍ଡା ଦେଉଛି। ମାନେ ଭଲ କରିଦେଇଛି ତାହେଲେ। ଆଉ ତେଣୁ ଏମିତି ଏକ୍ସପେରିମେଣ୍ଟ ବି ମୁଁ କରେ। ତ ଏଇସବୁ କାରଣ ପାଇଁ କୁକୁଡ଼ା କ'ଣ ହୁଏ, ବ୍ରିଡ଼ିଂ ପ୍ରୋବ୍ଲେମ୍ ହୁଏ, ମେଲ୍ ହେଉ ବା ଫିମେଲ୍ ହେଉ। ତ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ଯଦି ଆପଣଙ୍କୁ ଚ୍ୟାନେଲଟି ପସନ୍ଦ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଟ୍ରେନିଂ ନେବାର ଅଛି ବା କୌଣସି କୁକୁଡ଼ା ଛୁଆ ଦରକାର, ବଡ଼ ଦରକାର, ଯେକୌଣସି ବ୍ରିଡ଼ରେ ଅସିଲରେ ବିଶେଷ କରିକି ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯେଉଁ ପ୍ରକାର ରିକ୍ୱାରମେଣ୍ଟ ଲେଖିବେ, ତାପରେ ଯଦି ଥିବ ମୁଁ ଫଟୋ ଭିଡ଼ିଓ ପଠାଇବି। ତାପରେ ଯାଇକି ଆପଣ ପସନ୍ଦ ହେଲେ କଲ୍ କରିବେ, ତାପରେ ବୁକ୍ କରିବେ। କିଛି ଅସୁବିଧା ନାହିଁ। ଚ୍ୟାନେଲରେ କୌଣସି ମାନେ ଫ୍ରଡ଼୍ ହେବାର ଚାନ୍ସ ନାହିଁ। ଆଉ ବୁକିଂ ବି ମୁଁ ବେଶୀ ନିଏନି। ବୁକିଂ ମାନେ କ'ଣ, ମୋ ପାଖରେ ଆଭେଲେବୁଲ୍ ଥିବ ସେମିତି ବୁକିଂ କଲେ ମୋର ଶହ ଶହ ବୁକିଂ ଆସିଯିବ, ମୁଁ ଦେଇପାରିବିନି, ସେମିତି ମୁଁ କରେନି। ଆଭେଲେବୁଲ୍ ଯଦି ଥିବ ମୁଁ କହିବି। ଯଦି ଯେଉଁମାନେ ଅତି ଇଣ୍ଟରେଷ୍ଟେଡ଼ ଯେ ଏଇଭଳିଆ ପ୍ରିମିୟମ୍ ଜିନିଷ ମୋର ଦରକାର, ତାହେଲେ ମୁଁ ବୁକିଂ ନେଇକି ଆଣିଦେଇପାରେ, କିନ୍ତୁ ମୋତେ ଟାଇମ୍ ଲାଗିବ ଟିକେ। 1 ମନ୍ଥ ଭିତରେ ଯଦି ଟାଇମ୍ ଦେବେ ମୁଁ ଆଣିଦେଇପାରିବି, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ରହୁଛି, ନମସ୍କାର।